ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମେ ଭାଇ ଆମକୁ ଆମେ ଚାହୁଁନୁ କି ଆମକୁ ପଚାରନ୍ତୁ ନ ପଚାରନ୍ତୁ, ହେଲା। ହଁ, ଏମିତି କଥା ହଉଛନ୍ତି ଭାଇ, ପଚାରିଲେ ଖୁସି, ନ ପଚାରିଲେ ଖୁସି। ସତ କଥା ମୁନି, ତୋ ମୁହଁରେ ବି ମୁଁ କହୁଛି, ତାଙ୍କ ଘରକୁ ଆମେ ବି ଯାଉନୁ। ସୁଧି ହେଇଗଲୁ। ଝିଅ ହେଇଯାଇଥିଲା କଥା, ହେ ପୁଅଟା ହେଲାନି, ଝିଅଟା ଜନ୍ମ କରିଦେଲୁ। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। କ'ଣ କରିବା, ସକାଳୁ କ'ଣ ଦୁଇଟା ଗାଡ଼ି, ଦୁଇଟା ଗାଡ଼ି ଅଛି। ସକାଳୁ ସକାଳୁ ଆକ୍ଚୁଆଲି ଆଜି ଆପଣମାନେ ତ ଜାଣିଥିବେ ବ୍ରତ, ତ ଚାଲନ୍ତୁ ଯିବା, ଆଜି କ'ଣ ହେଉଛି କ'ଣ ନାହିଁ, ଆଉ ବ୍ଲଗ୍ର କଣ୍ଟିନ୍ୟୁଅସଲି ରୁହନ୍ତୁ। କ'ଣ କରେ, ଇଏ ବି ଯିବ, ଦୁଇ ଜଣ ଯିବ। ଓକେ, ଚାଲନ୍ତୁ ଯିବା ଆଜିର ବ୍ଲକ୍ ଆଡ଼କୁ। ଆଜି ସକାଳୁ ସକାଳୁ
ଆରେ ବର୍ତ।
ବ୍ରତ ବ୍ରତ।
ବତ।
ଆକ୍ଚୁଆଲି ପୁଅ ଉପରେ ଆଜି ମୁଁ ହାତ ପକେଇଥିଲି, ପୁଅ କେଁ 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 କରୁ। 2 ବର୍ଷ ପରେ ବାହାଘର ଫାଷ୍ଟ ନା ବାହାଘର?
ବାହାଘର 2.5 ବର୍ଷ ପରେ ବର୍ତ।
2.5 ବର୍ଷ ପରେ ଫାଷ୍ଟ ବ୍ରତ ନା। ପୁଅ ଶୋଇଛି ଏବେ, କୁଆଡେ ଯିବୁ?
ତ ମୁଁ ପୁଅକୁ ତମ ପାଖେ ଛାଡିକି ଯାଇ ଠାକୁର ପୂଜା କରୁଛି।
ନା, ପୁଅ ଉପରେ ଆଜି ଚେମୁଡୁ ଚେମୁଡୁ ପୁଅ ଉପରେ ଚଢି
ଚଢିଗଲା ଲୋ ଝିଅ ପାପାଲି ଆଜି ତା ଉପରେ। ମୁଁ କହୁଛି ପାପାଲି ଚଢିଗଲା, ପାପାଲି ନାଇଁ, ଚୁଙ୍ଗୁଡୁ ଚଢିଗଲା ଗୁଗୁ ଉପରେ।
ଚଢିଗଲା, ତାପରେ କଣ କହିଲୁ, ମାନେ ଖଣ୍ଡିଆ କରିଦେଇଛି।
ଖଣ୍ଡିଆ ଗାରେଇ ଦେଇଛି ତା ବେକ ପାଖଟା।
ଆଉ କୁଆଡେ ଗାରେଇନି ତ?
ନା, ସେ ଚଢିଗଲା, ସେ କଣ ଭାବିଲେ କେଜାଣି, ମନରେ କଣ
ସିଏ ଗେଲ ହବା ପାଇଁ ଚଲିଲା ଯେ। ଆମେ ଆକ୍ଚୁଆଲି 2.5 ବର୍ଷ ପରେ ନା, ଏଇଟା ଆକ୍ଚୁଆଲି କ'ଣ, ଏଇଟା ମୁଁ ଏଇ ମୋ ମନେ ଅଛି, ବାପାଙ୍କ ଏ ବୋଉ ଏ ପୂଜାଟା କରେ, ମୁଁ ଯାଏ ବ୍ରତ ପୂଜିବାକୁ।
ବାପା।
ଯିବା ଆମେ ଆକ୍ଚୁଆଲି ମନ୍ଦିର ଯିବା ସକାଳୁ ସକାଳୁ। ମୁନି ଗାଧେଇ ପଡୁଛି, ମୁଁ ବି ଗାଧେଇ ପଡୁଛି। ଆସ ଆସ ରେ, ସକାଳୁ ଗାଧେଇକି ଯିବାଟା ମଜା ଅଲଗା।
କିଏ ଗାଧେଇଛି?
ମୁଁ ଗାଧେଇ ପଡୁଛି। ଯିବା ଯିବା ଯିବା।
ଗାଧେଇକି କେମିତି ଯାଉଛ?
ନ ଗାଧେଇକି।
ତ ପଚଡ଼ା। ଆମ ଗାଡ଼ିର ଲୁକ୍ଟା ଦେଖନ୍ତୁ।
କଣଟା?
ଆମେ ଯାଉଥିଲୁ ମାର୍କେଟରେ, ଜଣେ କହୁଛି ଇଏ ଦାନ୍ତ ବାହାରିଛି, ଯେ ଉଠିଯା ଉଠିଯା, ନହେଲେ ଦାନ୍ତରେ କାମୁଡ଼ି ଦବ।
ଆମ୍ପୁଡ଼ି ଦବ।
ଆମ୍ପୁଡ଼ି ଦବ।
ହଉ, ଯିବା ଯିବା ଯିବା। ଦିନ ଲୋକ ନଥିଲେ, ଆଜି କଣ ଏତେ ଲୋକ ବେ ମୁନି? ଏ ଲାଇନ ଦେଖୁଛି କେତେ ଲମ୍ବା। ଆଁ? କଣଟା?
ଆଜି ବର୍ତ।
ଆରେ ବ୍ରତ, ଆମ ଗାଡ଼ିଟା କିନ୍ତୁ ଦୂରରୁ ଭୟଙ୍କର ଦେଖାଯାଉଛି। ଆରେ ହଁ ଯେ, ଏତେ ଲୋକ କଣ ବେ, କଣ କରିବା? ତୁ ରହ, ମୁଁ ଚାଲି ଘରକୁ, ମୋର କାମ ଅଛି।
ଫୋନ କରିବି, ଆସିବ।
ହଁ।
ତମେ ଯାଅ, ମୁଁ ଫୋନ କରିବି, ଫୋନ କଲେ ଆସିବ ମତେ ନେଇକି।
କଣ କହୁଛୁ? ହଁ।
ତମେ ଯାଅ, ମୁଁ
ଲୋକ ଦେଖୁଛୁ କେତେ।
ମୁଁ ଫୋନ କରିବି, ଆସିଲେ ମତେ ନେଇକି ଯାଅ।
ଏ ବୋଲ, ଏତିକି ହେଲା ବେଳକୁ ରାତି ପାଇଁ ଦିନ ହେଇଯାଇଥିବ। କେତେ ଦୀପ ଲଗାଉଛି ଲୋକ ବହୁତ ୟାର, ବହୁତ ଲୋକ। ଘରକୁ ପଳେଇବ। ଧନ୍ୟବାଦ। କେତେ ଖୁସି ଲାଗୁଛି ସକାଳୁ ସକାଳୁ ମନ୍ଦିର ନା।
ମନ୍ଦିର ତ ଆସିବ, ଆମର କ୍ୱାଲିଟି।
କ୍ୱାଲିଟି କଥା, ଆମେ ଯାଉଛୁ।
ଫୋନ କଲେ ଆସିବ।
ଫୋନ୍ କଲେ ଆସିବ ନା, ତୁ ସେଇଠିକି ପଳେଇ ଆସିବୁ, ମୁଁ ପଳେଇ ଆସିବି। ଆମେ ଗାଧେଇନି ସକାଳୁ ସକାଳୁ। ହଉ, ଯିବା ଘରକୁ ଯିବା, ମୁଁ କାମ ଅଛି। ତା ସାଉଣ୍ଡରେ ମୁଁ ତ ଜାଣିଛି, ସେତିକି ଠାକୁର ଜାଣିବା ଶକ୍ତି ଦେଇଛନ୍ତି। ସେ ଆସିବ, ସେ ଛୁଡ଼ି ଖଡ଼ ଖଡ଼ କରିବ ମାନେ ମୁଁ ଜାଣିଯିବି। ଧନୁଆ, ଏଇ, ମୁଁ କହିଲି ତୁ ସାଉଣ୍ଡ କଲେ ବି ମୁଁ ଜାଣିଯିବି ତୁ ଆସିଲୁ ବୋଲି।
ହଁ, ସବୁ ଜାଣି ଯାଉଛ ତମେ। ଆଣିବା ପାଇଁ।
ଆଣିବା ପାଇଁ ତୁ କଲ୍ କଲୁ, ମୁଁ ଆକ୍ଚୁଆଲି କାମ। ତୁ କାଇଁ ବାବା ଏଇଠି ବଇଛ?
ସେଇ ବାଟରେ ବସି।
ବସ। କଣ କେତେ ଲୋକ? କି ବ୍ରତ ପିନ୍ଧିଲୁ ବ୍ରତ?
ତମେ ପିନ୍ଧେଇଦବ।
ମୁଁ ପିନ୍ଧେଇଦେବି ବ୍ରତ? ମୁଁ କାଇଁ ପିନ୍ଧିବି? ତୁ ତ
ଖାଲି ସ୍ତ୍ରୀ ଲୋକ ଗୋଟେ କହୁଛି, ହେ ମୁନି ମୁନି ମୁନି, ହେ ମୁନି ଅଛି, ହେ ମୁନି, ସେ ଲାଇନ୍ ଅଛି।
ସବୁ ମୋ ଯୋଉମାନେ ମୋ ଆଗେ ଆଇଥିଲେ, ସବୁ ମୋ ପଛରେ ରହିଲେ। ମୁଁ ଆଗେ ପୂଜା କରି ପଳେଇଲି।
କୋଉଠି ତ ଆଗେ? ତୁ ବା ଠିଆ ହେଇଥିଲୁ ଲାଇନରେ।
ସେ ଲାଇନଟା ଜଲ୍ଦି ସରିଗଲା, ପଛ ଲାଇନ ସେମିତି ଛିଡ଼ା ହେଇଛନ୍ତି ଲୋକ।
ଓହୋ, ନା ନା, ଯିବା। ଖାଇଦିଅ, ଡେଣ୍ଟିଷ୍ଟ ପାଖକୁ ଯିବା। ଓପା ଦବା ଯାଉଛ।
ଆରେ ଉଠୁନୁ।
ମୁଣ୍ଡିଆ ମାର ତାକୁ, ମୁଣ୍ଡିଆ ମାର। ବ୍ରତ ପିନ୍ଧିଲୁ? ମତେ ମୁଣ୍ଡିଆ ମାରେ। ଗୋଡ଼ ଗୋଡ଼ ଇଏ ବାପରେ।
ଇଏ ଖାଲି ଭାବୁଛି ମୁଁ ତାକୁ ମୁଣ୍ଡିଆ ମାରିବି ନା କଣ ବା?
ତାକୁ ଟିକେ ମୁଣ୍ଡିଆ ମାରିଦେ, ତାକୁ ଟିକେ ମୁଣ୍ଡିଆ ମାରିଦେ। ଆଜି ପୂଜା କଣ କି ବ୍ରତ? ସୁଦଶା ବ୍ରତ ବୋଲୁ। ଏତେ ନଡ଼ିଆ କୋଉଠି ଆଣିଲୁ?
ପିଠା ହବ ଆଜି, ସାତ ପ୍ରକାର ପିଠା ହେଇକି ଗାଁରେ ବଣ୍ଟା ହୁଏ, କିନ୍ତୁ ଆମର ଗୋଟେ ପ୍ରକାର ବି ହଉନି।
ଆମ ଗାଁରେ ବାଣ୍ଟିବା ବି ଦରକାର ନାହିଁ। ହଉ, କଣ କରୁଛ? ଆମେ ତମକୁ ଇଜ୍ଜତ ଦବୁ। ମାମା, ତମେ କଣ କରୁଛ? ତାପରେ ଯେମିତି ବ୍ଲଗଟା ବନ୍ଦ କରିଦବୁ। ଆମେ କଣ କରୁଛୁ ତୁ? ଓକେ, ଛାଡ଼। ଆମେ ଆକ୍ଚୁଆଲି ଯାଉଛୁ ଏଇନା, ବହୁତ ସାରା କାମ ଅଛି। ନିଜେ ଜାଣିପାରୁନି। ଏ ମୁନିଟା ଆଜି ବ୍ରତ ପିନ୍ଧିଲା ବୋଲି ମୋ ଦାନ୍ତଟା ପେନ୍ ହେଲା। ହଉ, ଯିବା ଯିବା। ସେଇଥିପାଇଁ ତ ମୋ ଦାନ୍ତଟା ପେନ୍ ହେଲା।
ହେଲେ ମୋ ଧନ କେମିତି ତାକୁ ଖେଳଉଛନ୍ତି ଦେଖ। ଏ ଏ ଗୁଗଲୁ, ଗୁଗଲୁ ରେ ଧନ।
ଦେଖନ୍ତୁ, ମୁଁ ଆକ୍ଚୁଆଲି ମୁତି ଦେଇଛି। ଦେଖନ୍ତୁ, ମୁତି ଦେଇଛି ମୁଁ।
ତା ପ୍ୟାଣ୍ଟ ଖୋଲିନ ନା?
ଆବେ, ମୁଁ ମୁତିଛି, ତା ପ୍ୟାଣ୍ଟଟା କାହିଁ ଖୋଲିବି?
ଧନ।
ଓହୋ।
ଏ ଧନ।
ନେ।
ଟିକେ ଗଣେଶ।
ଏମିତି କଣ ହଉଛି? ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ ଅର୍ଜେଣ୍ଟ କଥା କହିବାକୁ ଚାହୁଁଛି, ଯେଉଁ କଥାଟା ମୋତେ ବହୁତ ଖରାପ ଲାଗିଲା। ଜଣେ କହିଲା, ଜଣେ କ'ଣ କହିଲା କହିଲୁ ମୁନି? କହିଲା, ମୁଁ କହିଦେଉଛି, ମୋତେ ତ ଲାଜ ସରମ କିଛି ବି ନାହିଁ। କହିଲା, ତମକୁ ତ ତମ ଘର ଲୋକ ବାସି ବାଳରେ ପଚାରୁନାହାନ୍ତି, କାହିଁକି ଯାଉଛୁ? ଏଇଆ କହିଲା। ଆଉ କହିଲା, ଫେରାର ହେଇକି ଆଇଛୁ, ଇଏ ସିଏ କେତେ କଥା କହିଲା। ମୁଁ ତାକୁ ଡାଇରେକ୍ଟ ମେସେଜ କ'ଣ କହିଲି କହିଲୁ? ମୁଁ କହିଲି, ବାଳା, ଆମେ ଫେରାର ହେଇକି ଆସୁ କି ବାଳା ଆମ ଘର ଲୋକ ନ ପଚାରନ୍ତୁ, ଆରେ ତୋର କାହିଁ ଏତେ ଉତୁରୁଛି? ସେ ପଚାରିଲି ହେଲା, ମାନେ ତା ଜବାବଟା ତୁ କ'ଣ ଦେବୁ, କ'ଣ ଦେବୁ? ଆକ୍ଚୁଆଲି ସବୁ କହୁଛନ୍ତି କି ଆମେ ଆକ୍ଚୁଆଲି ତାଙ୍କ ଘରକୁ କ'ଣ ପାଇଁ ଯାଉଛୁ। ଆମେ ଆକ୍ଚୁଆଲି ତାଙ୍କ ଘରକୁ ଯିବାର ବହୁତ ସାରା ରିଜନ୍ ଅଛି। ତାଙ୍କ ଘରକୁ ଆମେ ବି ଯାଉନୁ, ଆମେ ଯାଉଛୁ ଗୋଟେ ଜାଗାକୁ, ଠାକୁରଙ୍କ ପାଖକୁ ଯାଉଛୁ ଆମେ। ଏଇ ଯୋଉ ତମ ଯୋଉ ମାଆଙ୍କ ନାଁ କ'ଣ?
ଜାଗେଶ୍ୱରୀ।
ଜାଗେଶ୍ୱରୀଙ୍କ ମାଆଙ୍କ ପାଖକୁ ଆମେ ଯାଉଛୁ, କାରଣ ଆମେ ଗୋଟେ ସ୍ତ୍ରୀ ଲୋକଟା କହିଲା।
କିଏ କହିଲା ଏସବୁ କଥା? ତ ଆମ ଇଚ୍ଛା, ଆମ ଇଚ୍ଛା, ତୁ କିଏ କହିବା ପାଇଁ?
ମୁଁ ତାକୁ ଭରସା ଦେଇଛି। ମୁଁ ତାକୁ ଭରସା ଦେଇଛି। ସେ କହିଦେଲା, ଛାଡ଼ିଦେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମେ ଭାଇ ଆମକୁ ଆମେ ଚାହୁଁନୁ କି ଆମକୁ ପଚାରନ୍ତୁ ନ ପଚାରନ୍ତୁ, ହେଲା।
ନ
ହଁ, ଏମିତି କଥା ହଉଛନ୍ତି ଭାଇ, ପଚାରିଲେ ଖୁସି, ନ ପଚାରିଲେ ଖୁସି। ସତ କଥା ମୁନି, ତୋ ମୁହଁରେ ବି ମୁଁ କହୁଛି। ପାପାଲି, ପାପାଲି, ପାପାଲି ରାଗିକି ଅନଉଛି। ବାଡ଼େଇ ଦିଅ ତ ମୁହଁ ଫଟେଇ ଦେବି, ଦାନ୍ତ ଫଟେଇ ଦେବି। ୟା ଡିସ୍କାଉଣ୍ଟ। ଆଉ ଏଠି ଦିଟା କ'ଣ କରୁଛି? ସିଏ ଖାଲି ଝୁଲଣା ଝୁଲଉଛି। କ'ଣ ସେଇଟା? ସୁନା ଝୁଲଣାରେ ଝୁଲି କ'ଣ? ଡମଡମର 5%, ଡମଡମର ଏ ପ୍ରଡକ୍ଟ ଭାଇରାଲ କରିଦେଲା ଇଏ ମୋର। ହଉ, ଯାଉଛୁ ମାର୍କେଟିଂ କରିବା ପାଇଁ, କାରଣ
ତ ଆପଣମାନେ ଆମ ସହିତ କଣ୍ଟିନ୍ୟୁ ଥାନ୍ତୁ, ଦେଖିବେ।
ବୁଢ଼ୀ କ'ଣ କହୁଛି?
ସେ କହୁଛନ୍ତି ତମେ ପଳେଇବ, ମା ବୋଉ ପଳେଇବ ଦୋକାନ, ମୁଁ ଏକୁ ତମ ମୁଣ୍ଡ ବୁଲେଇ ଦଉଛି ପରା। ଆରେ, ଏଇଟା କି କୋଳି?
ଆକ୍ଚୁଆଲି ଆପଣମାନେ ବିଶ୍ୱାସ କରିବେନି, ମୋ ମୁଣ୍ଡକୁ ଗ୍ୟାସ୍ ଉଠିଗଲା। ମୋତେ ଲାଗିଲା ମୁଁ ଏଇଠି ବେହୋସ ହେଇଯିବି। ଲାଗିଲା ଯେମିତି ଆଜି ମୁଁ ମଲି ଭାଇ। ଏ କିଣା କିଣି ଚାଲିଛି, ଯିବୁ ଆମେ ଏବେ ଘରକୁ। ଆଉ ଖାଲି କ'ଣ କହିଲୁ, କଥା କୁହା ନା। ଯିବା ଏବେ ଘରକୁ, ଆମ ସବୁ ଜିନିଷପତ୍ର କିଣା ହେଇଗଲା। ଏମିତିରେ ବୋରିଂ ଲାଗୁଛି, ଦେହଟା ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ପେନ୍ ହେଉଛି। ଯିବା, ସଇଲା, ଯିବା।
ତ ସିଏ ଯେମିତି ହଇରାଣ କରିକି ରାତି ଦିନ ଏକ କରିଦେଇଥା, ତୋତେ ହଇରାଣ କରିବ ସେ। କହିଲେ କହିବ ମତେ କହିଲେ କହିବ ମତେ ଅଭିଶାପ ଦଉଛି।
ଝିଅ ହେଇଥିଲେ ଖୁସି ହେଇଥାନ୍ତା।
କ'ଣ କହୁଛି?
ଝିଅ ହେଇଥିଲେ ଖୁସି ହେଇଥାନ୍ତା ନା ପୁଅ ହେଇଛ ବୋଲି ଖୁସି ହେଇଛ?
କହୁଛି ଝିଅ ହେଇଥିଲେ ଖୁସି ହେଇଥାନ୍ତି।
ମିଛ
ଶଳା ପୁଅ ରେ ହେଲା, ଝିଅ ହେଇଯାଇଥିଲା କଥା, ହେ ପୁଅଟା ହେଲାନି, ଝିଅଟା ଜନ୍ମ କରିଦେଲୁ।
କିଏ ବା ଭାରି ଖୁସି। ମୋ ମାମା ସିନା ଉପର ମନରେ ଏମିତି ହଉଛନ୍ତି, ଭିତର ମନେ ନାତି ହେଇଛି ବୋଲି ମାନେ କୋଉଠି କୋଉଠି ଉଠି ଯାଉଛନ୍ତି ଯାଇକି।
କୋଉଠି କୋଉଠି ଉଠି ତା ନାତିଟା ବି କଣ କହିଲ?
କାତି ଛଡଉଛି।
କାତି ଛଡଉଛି।
କାତି।
ତା ନାତି ତାକୁ ବହୁତ ହଇରାଣ କରୁଛି, ବହୁତ ମାନେ ଏମିତି ମାନେ କାତି ଛଡଉଛି ମାମାର ପୁରା କଣ କଣ।
ରହିଥା, ମୁଁ ନଥିଲେ ଯିଏ ରାନ୍ଧିକିରି ଖାଇଥାନ୍ତା ନା? ତୁମେ କଟକ, ଭୁବନେଶ୍ୱର, ପୁରୀ ବୁଲି ବୁଝିଲୁ ବାଟା।
ଦେଖ ନାତି କଣ, ନାତି ଟୋକା କଣ କରୁଛି ଗୁଗୁ, କଣ ଏମିତି କଣ?
ଛଡଉଥିଲା ମୋ ଧନ।
ମୋର ଆକ୍ଚୁଆଲି କଣ କଲ, ମାନେ ଗ୍ୟାସ୍ ଉଠିଗଲା, ମୋ ମୁଣ୍ଡ କୋମା ହଉଛି। କାଇଁ କାନ୍ଦ ହଉଛି କାଇଁ? ଓ ଲୋ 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 ଲୋ, ଓ ବାବୁନି, ଓ କାଇଁ କାନ୍ଦ ହଉଛୁ ଲୋ? କାଇଁ କାନ୍ଦ ହଉଛୁ? ଖାଇବା ଖାଇବା, ଭୋକ ଲାଗିଲାଣି। ତମମାନେ ଖାଇବନି, ମାରି ମାରିବ ମତେ ତରକାରୀ। ମାମା ଆକ୍ଚୁଆଲି ମୁଁ ରୁଟି ନେଇକି ଆସିଛି, ମାମା ଦେଖୁନି ଏଇ ବୋଉ ସେ ରୁଟିରେ କ'ଣ ପଡ଼ିଛି, ଏଗୁଡ଼ା ସବୁ ଅସନା କରିକି ଖାଉଛନ୍ତି ସବୁ। କ'ଣ ହେଲା? କାଇଁ କାନ୍ଦୁଛୁ? ଶୋଇବା ଚାଲ, ଶୋଇବା ଚାଲ। ଏ ବାବୁନି, ବାବୁନି, ଓ।
ଭଳିଆ କାନ୍ଦୁଛି।
ସମସ୍ତେ ଆକ୍ଚୁଆଲି କହୁଛନ୍ତି ତମେ ପୁଅକୁ ଛାଡ଼ିକି କାହିଁ ଯାଉଛ। ତା ଆନ୍ସରଟା ମୁଁ ଆପଣମାନଙ୍କୁ କାଲି ସକାଳେ ଦେଇଦେବି। ଆଉ ଓ ଲୋ ବାବୁନି, ଓ ଓହୋ, ନାଳ ଗଲାଣି ଲୋ, ମୋ ଛୁଆର ନାଳ ଗଲାଣି।
କହୁଛି।
ହଁ, ହଉ ମୁନି, ଆଣେ ଖାଇବା, ଆଣେ ଖାଇବା।
କଣ କହୁଥିଲ? କଣ କହୁଥିଲ?
କ'ଣ ଆଇଟମ୍ ଆଜି? ଖାଲି ରୁଟି? ମୁଁ ତ ଆଣିଛି ସବୁ ତରକାରୀ। ମୁଁ କ'ଣ ବେଗ ବଇଛି? ମୁଁ ଖଣ୍ଡିଆ ହେଇଯାଇଥାନ୍ତି ହାତ ଏଇନା। ହେଇ ହେଇ, ଶୁଭୁନି ତତେ? ଶୁଭୁନି? ଖଣ୍ଡିଆ ହେଇଯାଇଥାନ୍ତା ମୋ ହାତ ଏଇନା। ଏତେ ରାଗ କ'ଣ?
ଆସ।
ଦିଟା ଗାଡ଼ି କାଢିଲାନି ଜୀବନ। ଏ ଆସ ଆସ ଆ। କ'ଣ କରୁଛ ସକାଳୁ ସକାଳୁ? ଆଇବ୍ରୋରେ ଏତେ ପାଉଡର କ'ଣ ଲଗେଇଛୁ?
କୁଆଡ଼େ ଯିବ ବୋଲି ବାପା ସେ ଦିଟା ଗାଡ଼ି ଏକାଥରକ ବାହାର ହେଇଛି।
ପିଣ୍ଡ ପକେଇବାକୁ ଯିବା ଯେ ସେ ଦିଟା ଗାଡ଼ି ନେଇକି ଯାଉଛି।
ଚାଲ। ସକାଳୁ ସକାଳୁ ଆମେ ଏବେ ଚାଲିଲୁ ବିନ୍ଦୁସାଗର। ଆଉ ଯାଉଛ କୁଆଡ଼େ? ହଉ, ଆମେ ଆସି ଲିଙ୍ଗରାଜ ମନ୍ଦିର ପାଖରେ। ଆପଣ ଦେଖିପାରୁଥିବେ ଲିଙ୍ଗରାଜ ଦର୍ଶନ କରିଦିଅନ୍ତୁ ସକାଳୁ ସକାଳୁ ଜଗନ୍ନାଥ।
ସେ ଯାଇଛନ୍ତି, ଆସିବେ।
ଶିଉଳି ଦେଖୁଛ କି କେତେ ପଡ଼ିବ? ମାନେ ଏଇଟା ଗଭୀର।
ସେଟା ସେଠି ଆଗରେ ବାଲି ପଡିଛି।
ଆଉ ଗୋଟେ ଆଇଲେ।
ହଉ, ଗୋଟା ଧରିଦେବା ଖାଲି। ପାଣି କେତେ ମସିଣା କରିସାରିଲେଣି ଲୋକମାନେ।
ପୂଜା ତାହେଲେ ଚାଲିଛି, ପୂଜା ଚାଲିଛି, ବଇଛନ୍ତି ସାର୍। ଖରାପ ଭବିଷ୍ୟତ ଅଛି।
ବଂଶୀଧର।
ବଂଶୀଧର ଦାସେ କାମ ସଂଘ ବିଶ୍ୱଦେବାନ ଅତ୍ରାଗଛ ଆବୟ ଆବୟ ସୁସ୍ୱାଗତମ ସୁସ୍ୱାଗତମ। ଅଦ୍ୟ ମୟା ସଦଗତିବଂ ତତ୍ରାସ୍ମାତ ବିଶ୍ୱଦେବାନାଂ କୃତେ ନିମନ୍ତ୍ରଣୀୟ ନିମନ୍ତ୍ରିତ ଅଗ୍ରଗଣେ ସଜପରି ସତତମ ବ୍ରହ୍ମବାଦି ହବିଦେବ ଭଗବୀଚ ମୟାସ ଶ୍ରାଦ୍ଧ କର୍ମଣି ହସ୍ତ ପ୍ରକ୍ଷାଲ୍ୟ ହାତ ଧୋଇଦିଅ। ପିତା ମାତା ତୁମେବ ତୁମେବ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣ ତୁମେବ ତୁମେବ ସର୍ବ ମମ ଦେବ ଦେବ ପିତା ଧର୍ମ ପିତା ପିତାମହ ଗୋତ୍ର ହେଲା ଗୋତ୍ର ହେଲା ନାଗେଶ୍ୱର।
ଛୋଟ ପିଣ୍ଡ ଗୋଟେ ଦିଅ, ଡାହାଣ ପଟେ ଛୋଟ ପିଣ୍ଡ ଗୋଟେ ଦିଅ, ଡାହାଣ ପଟେ।
ଯାଉନି, ପାଣି ନାହିଁ ଜମା।
ହେଇବା ଏଇଠି ପଡୁଛି।
ସେଠି କଣ ସେଠି ଯାଉନି, ଏମିତି ପକେଇଦେଲେ ଯିବ।
ହେଇବା ଏଇଠି ପଡୁଛି, କେତେ ପକେଇଛନ୍ତି
ଦେ ଦେ ଦେ।
କଂସା ପକେଇଛନ୍ତି।
ମନା ହେଇଛି। ଓକେ, ଯିବା ଏବେ ଘରକୁ ଯିବା। ଫାଇନାଲି ସରିଗଲା। ଆଗେ ଉଡ଼େଇବ, ତାପରେ କଣ କହିଲୁ? ଓ କିଜେ ପରା।
ଆମେ ଏଇ ଡାହାଣ ପଟ ଗଳିରେ ପଶି ପଳେଇବା।
ହଁ। ଆରେ
ପୁରୀ ଚାଲ, ଗଙ୍ଗା ଯମୁନା ଦେଖିକି ନବା।
ଗଙ୍ଗା ଯମୁନା କୋଉଠି?
ଏଡ଼େ ଏଡ଼େ ମାଛ ଖାଲି ସାର୍।
ହଁ, ମୁଁ ଦେଖିଛି ଏଇଠି, ଏୟା ଭିତରେ। ହଁ।
ଯିଏ ଦେଖିଦେଇ ଟିକେ ବ୍ଲକ୍ କରିଦେଇ ଆସିବା।
ହଉ, ଯିବା ଯିବା।
ଯେ ପାରାମାନଙ୍କୁ ଖାଇବାକୁ ଦେଲି ଆଉ ସେଇଠି ଦେଖ, ସବୁ ପାରା ଆସିକି ଖାଉଛନ୍ତି। ତାଙ୍କୁ ଫାଷ୍ଟ ବାଡ଼େଇଲି, ତାପରେ ପୁଣି ଖାଇବାକୁ ଦେଲି। ନାଇଁ, ବାଡ଼େଇନି, ମାନେ ଗୋଟେ ଭିଡ଼ିଓ କରୁଥିଲି ଆଉ ସେତେବେଳେ ତାଙ୍କର ଖାଇବା ସରିଯାଇଥିଲା। ତାପରେ ମୁଁ ଆଉଥରେ ପୁଣି ତାଙ୍କୁ ଖାଇବାକୁ ଦେଲି ନା। ଦେଖିଲ, ମାନେ କେତେ ବଢ଼ିଆ ଲାଗୁଛନ୍ତି।
କଣ କରୁଛୁ ଧନ?
କ'ଣ କରିବି ଆଉ?
ଆଜି ତାହେଲେ ଫାଇନାଲି ଭୋଜିଟା ହଉଛି। ଶୁଦ୍ଧ ନା ଏ ସରି, କ'ଣ ବା ସେଇଟା ଶୁଦ୍ଧ ଶୁଦ୍ଧ ନା କ'ଣ କ'ଣଟା ଶୁଦ୍ଧି ହେଇଗଲୁ? ଶ୍ରାଦ୍ଧ। ମୋ ମନ ଶୁଦ୍ଧି ହେଇଗଲୁ ନା, ଜାଣିନେ ନା ଆମେ। ଆଜି ଆକ୍ଚୁଆଲି ବାପାଙ୍କ ଶ୍ରାଦ୍ଧ, ତ ସେଥିପାଇଁ ମାମା ଆକ୍ଚୁଆଲି ତାଙ୍କ ମିଠା ମିଠା ହାତରେ ଖଟା କରୁଛନ୍ତି। ବାପାଙ୍କ ପାଟିଟା ଖଟା। ତା ମା, ବାପା ଆଇଲା। ସେ ଉପରେ କ'ଣ କରୁଛନ୍ତି ଦେଖ। ଘର ଭାଇ ଫଟେଇ ଦେବେ ସେ ସୁଇମିଂ ପୁଲ। ଆରେ ଏଇଟା ନଈଟା କି ରେ? ନଈ ବୋଧେ। କଣ ହଉଛ ରେ? ସେ କଣ କଲ ଯେ ପାଣିକି କୁର୍ମି ହେଇଗଲେ ପୁରା କୁଣ୍ଡେଇ କାଣ୍ଡେଇ ହବ ରେ। କାଇଁ ମର୍ଡର କରା କରି ହଉଛ କି ରେ? ହଉ ଯିବା। ସେ ଚାଲିଛି ତାଙ୍କର ସିନ୍। ପ୍ୟାଣ୍ଟ ଶୁଖେଇ ଦେଇଛନ୍ତି। ଓକେ, ଆଜି ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ ବାପାଙ୍କ ଶ୍ରାଦ୍ଧ, ତ ସବୁ କାମ ଫାମ ସବୁ ଚାଲିଛି। ଏ ବ୍ଲଗ୍ରେ ମୁଁ ଦେଖେଇ ପାରିବିନି, ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ନେକ୍ସଟ ବ୍ଲଗ୍ରେ ଆକ୍ଚୁଆଲି ବହୁତ ବଢ଼ିଆ ମଜା ହେବାକୁ ଯାଉଛି। ଆପଣମାନେ କଣ୍ଟିନ୍ୟୁସଲି ବ୍ଲଗ୍ରେ ରୁହନ୍ତୁ, କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।